ହମାସ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍, ଆରମ୍ଭ ହେଲା ଗ୍ରାଉଣ୍ଡ ଅପରେସନ। ଉତ୍ତର ଗାଜାରେ ଆଇଡିଏଫ୍ର ଅଚାନକ ଅପରେସନ। ସାରା ରାତି ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍। ହମାସର ଗୁପ୍ତ ଆଡ୍ଡାକୁ ଟାର୍ଗେଟ କରିଛି ଆଇଡିଏଫ୍। ପ୍ରାୟ 150 ଗୁପ୍ତ ସୁଡ଼ଙ୍ଗକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ମାଟି ଉପରେ କୋଠା, ମାଟି ତଳେ ଅଛି ବଙ୍କର। ମାଟି ତଳେ ପ୍ରାୟ 50ରୁ 80 ମିଟର ତଳେ ରହିଛି ବଙ୍କର। ବଙ୍କରରେ ସୁରକ୍ଷିତ ଲୁଚିଛନ୍ତି ହମାସ ଆତଙ୍କୀ। ହମାସ ଆତଙ୍କୀକୁ ନିପାତ କରିବାକୁ ଅପରେସନ ଆରମ୍ଭ ହୋଇସାରିଛି। ଅଚାନକ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ ସେନା। ହମାସ ଆତଙ୍କୀ ଛପିଥିବା ସ୍ଥାନକୁ ଟାର୍ଗେଟ କରାଯାଉଛି ଏବଂ ଇସ୍ରାଏଲ ସେନା ଟାର୍ଗେଟରେ ହମାସର ଗୁପ୍ତ ଆଡ୍ଡା ଅଛି। ଏପଟେ ଇସ୍ରାଏଲକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ହମାସ। ଇସ୍ରାଏଲ ସେନାକୁ ଦିଆଯିବ କଡ଼ା ଜବାବ, ଯାହା ହମାସ କହିଛି ଏବଂ ପୁରା ଶକ୍ତି ସହକାରେ ଜବାବ ଦିଆଯିବ ବୋଲି ହମାସ ତରଫରୁ କୁହାଯାଇଛି। ସାରା ରାତି ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ ସାମ୍ନାକୁ ଆସିଛି। ହମାସର ଗୁପ୍ତ ଆଡ୍ଡାକୁ ଟାର୍ଗେଟ କରିଛି ଆଇଡିଏଫ୍। ପୂର୍ବରୁ ବି ଇସ୍ରାଏଲ ତରଫରୁ କୁହାଯାଇଥିଲା, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଥିଲେ ଏନେଇ ଯେ ପୁରାପୁରି ହମାସ ଆତଙ୍କୀକୁ ନିପାତ କରାଯିବ, ଖୋଜି ଖୋଜି ସେମାନଙ୍କୁ ନିପାତ କରାଯିବ। ଏବଂ ସେଇ କ୍ରମରେ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇସାରିଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, ତା ସହିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇସାରିଛି। ଆଇଡିଏଫ୍ ଅଚାନକ ଅପରେସନକୁ ଅଧିକ ତୀବ୍ର କରିଦେଇଛି। ଉତ୍ତର ଗାଜାରେ ସାରା ରାତି ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ ସାମ୍ନାକୁ ଆସିଛି। ହମାସର ଗୁପ୍ତ ଆଡ୍ଡାକୁ ଟାର୍ଗେଟ କରିଛି ଆଇଡିଏଫ୍ ଏବଂ ଯେମିତି ଭାବରେ ଟାର୍ଗେଟ ରଖାଯାଇଛି କି ପ୍ରତିଟି ବଙ୍କରକୁ ନଷ୍ଟ କରିବା, ବଙ୍କର ଭିତରେ ଯେଉଁମାନେ ହମାସ ଆତଙ୍କୀ ରହିଛନ୍ତି ସେମାନଙ୍କୁ ନିପାତ କରିବା ଲକ୍ଷ୍ୟ ରହୁଛି ଇସ୍ରାଏଲର। ମାଟି ଉପରେ ରହିଛି କୋଠା, ମାଟି ତଳେ ରହିଛି ବଙ୍କର। ମାଟି ତଳେ ପ୍ରାୟ 50ରୁ 80 ମିଟର ତଳେ ରହିଛି ବଙ୍କର ଏବଂ ବଙ୍କରରେ ସୁରକ୍ଷିତ ଆତ୍ମଗୋପନ କରି ରହୁଛନ୍ତି ହମାସ ଆତଙ୍କବାଦୀମାନେ। ଅନ୍ୟପକ୍ଷରେ ହମାସ ଆତଙ୍କୀ ବି ନିଜର ପ୍ରତି ଆକ୍ରମଣକୁ ଜୋରଦାର କରିବା ପାଇଁ ହିଣ୍ଟ ଦେଇସାରିଛନ୍ତି। ଇସ୍ରାଏଲ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ ସେମାନେ ମତ ରଖିଛନ୍ତି। ମାଟି ଉପରେ ରହିଛି କୋଠା ଏବଂ ମାଟି ତଳର ବଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ମାଟି ତଳୁ ପ୍ରାୟ 50ରୁ 80 ମିଟର ତଳେ ଏସବୁ ବଙ୍କର ରହିଛି। ବଙ୍କର ଗୁଡ଼ିଏ କେତେ ସୁରକ୍ଷିତ ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଯାହା ଭିତରେ ହମାସ ଆତଙ୍କବାଦୀମାନେ ଆତ୍ମଗୋପନ କରି ରହିଛନ୍ତି, ସେମାନେ ସୁରକ୍ଷିତ ଭାବେ ଲୁଚି ରହିଛନ୍ତି ଏବଂ ଆକ୍ରମଣ କରୁଛନ୍ତି। ଏ ବଙ୍କର ଭିତରେ ଏତେ ସୁନ୍ଦର ଭାବରେ କରାଯାଇଛି ଯେ କୌଣସି ପ୍ରକାର ଗୁଳିଗୋଳା କିମ୍ବା ଅସ୍ତ୍ର ତା ଉପରୁ କୌଣସି ବିସ୍ଫୋରଣ ହେଲେ ବି ତା ଭିତରକୁ ଭେଦ କରିବ ନାହିଁ ଏବଂ ଭିତରକୁ ପ୍ରବେଶ କରିବା ପାଇଁ ବି ସେମିତି ଅଧିକ ମାତ୍ରାରେ ଯେଉଁମାନେ ଟ୍ରେଣ୍ଡ ପ୍ରଫେସନାଲ ଅଛନ୍ତି, ଯେଉଁମାନେ ସଶକ୍ତ ସୈନ୍ୟ ଅଛନ୍ତି, ଯେଉଁମାନେ ଗରିଲା ଗ୍ରାଉଣ୍ଡ ଗରିଲା ଯୁଦ୍ଧରେ ଯେଉଁମାନେ ନିପୁଣ, ସେମାନଙ୍କୁ ବର୍ତ୍ତମାନ ଇସ୍ରାଏଲ ସେନା ଗ୍ରାଉଣ୍ଡକୁ ଛାଡ଼ି ସାରିଛି। ଗ୍ରାଉଣ୍ଡ ଅପରେସନ ସେମାନେ ଅଛନ୍ତି ଏବଂ ଖୋଜି ଖୋଜି ହମାସ ଆତଙ୍କୀକୁ ସେମାନେ ନିପାତ କରୁଛନ୍ତି ବଙ୍କର ଭିତରେ ପଶି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ବଙ୍କର ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ସୁରକ୍ଷିତ ଭାବରେ ବଙ୍କରକୁ କରାଯାଇଛି, କେତେ ଶକ୍ତ କରାଯାଇଛି, ଯେମିତି କୌଣସି ଆକ୍ରମଣର ପ୍ରଭାବ ତା ଉପରେ ପଡ଼ିବ ନାହିଁ ଏବଂ ତା ଭିତରେ ଯିଏ ବି ଆତ୍ମଗୋପନ କରି ରହିବେ ସେ ସୁରକ୍ଷିତ ରହିଯିବେ। ସେଥିପାଇଁ ହିଁ ବଙ୍କର ଭିତରେ ପଶି ହମାସ ଆତଙ୍କୀକୁ ମାରିବା ପାଇଁ ଇସ୍ରାଏଲ ବର୍ତ୍ତମାନ ଅପରେସନକୁ, ନିଜର ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହମାସକୁ ନିପାତ କରିବା ପାଇଁ ପୂର୍ବରୁ ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି କହିସାରିଥିଲେ, ପୂର୍ବରୁ ବି ଇସ୍ରାଏଲ ପ୍ରତିଜ୍ଞା କରିଛି କି ଖୋଜି ଖୋଜିକି ସମସ୍ତଙ୍କୁ ନିପାତ କରାଯିବ। କିନ୍ତୁ ୟା ଭିତରେ ଏଇ ଯୋଉ ଯୁଦ୍ଧର ଘନଘଟା ଅଧିକ ମାତ୍ରାରେ ନଜରକୁ ଆସୁଛି ଏଇ ବିଗତ 2-3 ଦିନ ହେଲାଣି, କଣ କେମିତି ଦେଖୁଛନ୍ତି ଏଇ ପ୍ରଭାବକୁ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇସ୍ରାଏଲର ଷ୍ଟ୍ରାଟେଜିରେ there is a change which we can see very clearly. From day one, Israel କହିଥିଲା that it would enter into Gaza and would occupy Gaza for a long time till it destroys Hamas. କିନ୍ତୁ ତାପରେ ଜୋ ବିଡେନ ଯୋଉ ଗଲେ, ଟେଲ ଅଭିଭ ଗଲେ ଏବଂ ବେଞ୍ଜାମିନ ନେତନ୍ୟାହୁଙ୍କ ସହିତ କଥା ହେଲେ ଏବଂ ତାପରେ ବ୍ରିଟିଶ ପ୍ରାଇମ ମିନିଷ୍ଟର ବି ଋଷି ସୁନାକ ବି ଗଲେ। ଏଇଥିପାଇଁ ଗଲେ ଯେ ସେମାନେ ଜାଣିଛନ୍ତି ଯେ ଯଦି ଇସ୍ରାଏଲ ଗାଜାକୁ ଅକୁପାଏ କରେ, ତାହେଲେ ତାର repercussion should be very serious and the war would not remain limited to the region. ସେଇଥିପାଇଁ there was a change in strategy, in Israel strategy. ତାପରେ ସେମାନେ ଯୋଉ ଷ୍ଟ୍ରାଟେଜିଟା ବର୍ତ୍ତମାନ ଆଡପ୍ଟ କରୁଛନ୍ତି, which is called targeted intervention ବା targeted incursions into Gaza. ଆପଣ ଦେଖିଥିବେ, ଗତ 3 ଦିନ ଧରି ସେମାନେ ଲିଫଲେଟ୍ସ ବାଣ୍ଟୁଛନ୍ତି, they are collecting information and they are targetedly they are attacking the Hamas cells. ତାଙ୍କର ଅବଜେକ୍ଟିଭ ହଉଛି ଯୋଉ 500 କିଲୋମିଟର୍ସର ଲେବିରିନ୍ଥ ଅଫ ଟନେଲ୍ସ ଅଛି ଇନ୍ ଗାଜା, ତାକୁ ନଷ୍ଟ କରିବା ପାଇଁ। ସୋ ସେଥିପାଇଁ they are using various sophisticated technology like sponge bomb, And ଏଇଭଳି ଟାର୍ଗେଟେଡ ଇଣ୍ଟରଭେନସନ। ୟା ଛଡା ଅନ୍ୟ କୌଣସି ଉପାୟ ବି ନାହିଁ, କାରଣ ଗାଜାକୁ ପରମାନେଣ୍ଟଲି ଅକୁପାଏ କରିବାର idea is a far fetched idea, because ଗାଜାରେ ଯୋଉ ହାମାସକୁ ଏମାନେ କହୁଛନ୍ତି ଯେ ମୂଳୋତ୍ପାଟନ କରିବେ, well, they might remove 2,000 fighters of Hamas, but as an idea, Hamas will continue. ତେଣୁ only objective Israel ପାଇଁ ରହୁଛି to decapacitate or weaken the Hamas to a level from where it cannot launch those kind of offensive attacks against Israel. ତେଣୁ ଇସ୍ରାଏଲର ବର୍ତ୍ତମାନ there has been a change in strategy from comprehensive occupation of Gaza to targeted military intervention, targeted military raid in Gaza is the strategy. ତାରି strategy ଆମେ ଦେଖୁଛେ that they are collecting information and based on accurate information, they are trying to destroy the war fighting capability of Hamas, that is the tunnels. So as part of it, ସେମାନେ claim କରୁଛନ୍ତି 150 କିଲୋମିଟର ଟନେଲ ନଷ୍ଟ କରୁଛନ୍ତି। We don't know the truth. But yes, there are tunnels of 500 kilometers tunnel in a 36 square kilometer of place. So obviously, there are tunnels all over the place. ତେଣୁ ଯୋଉଠି ବି ଷ୍ଟ୍ରାଇକ୍ କରିବ ଇସ୍ରାଏଲ, ସେଠି they will hit the tunnel. So I don't disbelieve କି 150 କିଲୋମିଟର ଟନେଲ ସେମାନେ ନଷ୍ଟ କରିଛନ୍ତି, but there is plenty more to go.
Sir, 20 ଦିନ ହେଲାଣି ଏ ଯୁଦ୍ଧ, 20 ଦିନ ଉପରେ ହେଇଗଲାଣି ଯୁଦ୍ଧ ଆରମ୍ଭ ହେବାର ଏବଂ ୟା ଭିତରେ ଯେମିତି ଭାବରେ ବର୍ତ୍ତମାନ ସବୁ ଆସୁଛି, ମୋଡ଼ ସବୁ ସାମ୍ନାକୁ ଆସୁଛି, ଯେମିତି ଭାବରେ ଅଧିକ ଟେକ୍ନିକର ୟୁଜ୍ କରାଯାଉଛି କିମ୍ବା ୟା ଭିତରେ ଯେମିତି ଭାବରେ ଆମେ ଇସ୍ରାଏଲ ଆପଣ ନେତାଙ୍କ କଥା କୁହନ୍ତୁ କିମ୍ବା ହମାସର ମୁଖ୍ୟଙ୍କ କଥା କୁହନ୍ତୁ କିମ୍ବା ଆମେରିକାର ଇଣ୍ଟରଭେନସନ କଥା କୁହନ୍ତୁ, ଏ ସବୁ ଭିତରେ ବର୍ତ୍ତମାନ ଯେଉଁମାନେ ପଣବନ୍ଦୀ ଅଛନ୍ତି, ଯେଉଁମାନଙ୍କୁ ବନ୍ଧକ ରଖି ହମାସ ଏସବୁ ଆକ୍ରମଣକୁ ଅଧିକ ତ୍ୱରାନ୍ୱିତ କରୁଛି ବୋଲି ଇସ୍ରାଏଲ ଦାବି କରୁଛି, ସେମାନଙ୍କ ମୁକ୍ତିର ବାଟ କେମିତି କଣ ମିଳିବ? ଆଚ୍ଛା, ଅନ୍ୟପଟକୁ ଯଦି ଟିକେ ସାର୍ ନଜର ପକାଇବା, ଯେମିତି ଭାବରେ ସବୁ ଇସଲାମୀୟ ଦେଶ ଗୁଡ଼ିକ ପ୍ରାୟ ସମର୍ଥନ କରୁଛନ୍ତି ହମାସକୁ, ହମାସ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା କଥା କୁହାଯାଉଛି। ତା ଭିତରେ ଆପଣ ସରାଉଣ୍ଡିଂରେ ଲେବାନନ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଇଏ ସବୁ ବର୍ତ୍ତମାନ ପ୍ରାଇମ ସପୋର୍ଟର ଅଛନ୍ତି ଏବଂ ଏପଟରେ ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିଏ ବି ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ନିର୍ଦ୍ଦିଷ୍ଟ କେତୋଟି କଣ୍ଟ୍ରି ସାମ୍ନାକୁ ଆସିଲେଣି। ଆମେରିକା ଯେତେବେଳେ ଇରାନ ଉପରେ ଆକ୍ରମଣ କରୁଛି, ତ ୟାର କିଛି ଇମ୍ପାକ୍ଟ ଏ ଯୁଦ୍ଧ ଉପରେ?
ଇରାନ ଉପରେ ତ ଆମେରିକା ଏପର୍ଯ୍ୟନ୍ତ ଆଟାକ୍ କରିନି। ଆଟାକ୍ କରିଛି ଅନ୍ ସିରିଆ।
କ୍ଷମା କରିବେ, ସିରିଆ ଉପରେ, ଆଜ୍ଞା।
ଇଷ୍ଟର୍ନ ସିରିଆର ଯୋଉ ଜାଗାରେ ଆଟାକ୍ କରିଛି, ଯୋଉ ଦିଟା ଜାଗାରେ, ଏଇଟା କହିକିରି ଯୋଉ ଆଟାକ୍ କରିଛି ଯେ ଏଇ ଦିଟା base have been used by Iran funded and Iran supported groups. That is, to my mind, is highly escalatory, because ଯଦି ଇରାନକୁ ଡାଇରେକ୍ଟଲି ଡ୍ର କରାଯାଏ, Iran has to respond, and Iran ଯଦି ରେସ୍ପଣ୍ଡ କରେ, that would be a massive response. And once Iran respond କଲା ମାନେ ତାକୁ ଡେଟର କରିବା ପାଇଁ Israel alone will not be capable. So United States has to step into the war. ତ ମୋର ଯୋଉଟା ଲାଗୁଛି ଯେ it is a kind of, ଆମ ଓଡିଆ ଭାଷାରେ କହିଲା ବେଳେ, ଉଖୁରେଇ ହେଇ ବା କଣ୍ଟା ବାଡରେ ଲୁଗା ପକେଇ କଳି କଲା ଭଳିଆ କାମ ଏଇଟା। ୟୁନାଇଟେଡ ଷ୍ଟେଟ୍ ଯଦି ଆଟାକ୍ କଲା, ନୋ ପ୍ରୋବ୍ଲେମ। ସିରିଆରେ ତ ପ୍ରତ୍ୟେକ ଦିନ, ମାନେ every alternative day United States is attacking. So ଇରାନର ନାଁ ନେବା is highly escalatory. This is actually adding fuel to the fire.
Okay, ଠିକ ଅଛି। ତାହେଲେ ବର୍ତ୍ତମାନ ଇରାନ ସମର୍ଥିତ ଯୋଉ କଥା କୁହାଯାଉଛି, ଯୁଦ୍ଧର କଣ ବର୍ତ୍ତମାନ ମୋଡ଼ ସାମ୍ନାକୁ ଆସୁଛି ତା ଉପରେ ତ ନଜର ଅଛି। ତା ସହିତ ନଜର ଅଛି ଯେଉଁ ପଣବନ୍ଦୀ ମାନଙ୍କୁ ବର୍ତ୍ତମାନ ରଖିଛି ହମାସ ଆତଙ୍କୀମାନେ ରଖିଛନ୍ତି, ସେମାନଙ୍କୁ କେମିତି କଣ ମୁକ୍ତ କରାଯାଇ ପାରିବ। ଗ୍ରାଉଣ୍ଡ ଅପରେସନକୁ ଅଧିକ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।
ମୋ ସହିତ ମୋ ସହଯୋଗୀ ବର୍ତ୍ତମାନ ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧକୁ 20 ଦିନରୁ ଅଧିକ ହେଇଗଲାଣି। ୟା ଭିତରେ ଆମେ ଠିକଣାକୁ, ବିଭିନ୍ନ ଠିକଣାକୁ, ହମାସ ଆତଙ୍କୀଙ୍କ ଠିକଣାକୁ ଆଇଡିଏଫ୍ ଉଡ଼ଉଥିବାର ମଧ୍ୟ ଦୃଶ୍ୟ ପ୍ରସାରଣ କରୁଛୁ। କିନ୍ତୁ ବଙ୍କର ଗୁଡ଼ିଏ ଏତେ ସିକ୍ୟୋର ଅଛି, ତା ଭିତରେ ହମାସ ଆତଙ୍କବାଦୀ ମାନେ ନିଜକୁ ଲୁକାୟିତ କରି ରଖିଦେଉଛନ୍ତି। କେମିତି କଣ ସେମାନଙ୍କୁ ବାହାରକୁ ଅଣାଯାଇପାରିବ, ସେ ନେଇକି ଟେକ୍ନିକ୍ କଣ ବ୍ୟବହାର କରୁଛି ଇସ୍ରାଏଲ ସେନା?
ଏଥିପାଇଁ ହ୍ୟାଲୋ ବନ୍ଦିତା।
କୁହନ୍ତୁ ଅଶ୍ୱିନୀ।
ହଁ, ବର୍ତ୍ତମାନ ଇସ୍ରାଏଲ ସେନାର ଏଥିପାଇଁ ଏକ ସ୍ପେଶାଲ ଅପରେସନ ସ୍କ୍ୱାଡ ରହିଛି, ଯାହାର କାମ କେବଳ ସେ ବଙ୍କର ଗୁଡିକୁ ହିଁ ଟାର୍ଗେଟ କରିବ, ହେଲା। ଏବଂ ସେଇ ବଙ୍କର ଗୁଡିକୁ ବର୍ତ୍ତମାନ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଥିଲା, ଅକ୍ଟୋବର 7 ତାରିଖରେ ଯୋଉ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ଏହା ପଛରେ କିଏ ଅଛନ୍ତି, ମୋସାଦର ଏକ ସ୍ପେଶାଲ ୱିଙ୍ଗ କାମ କରୁଥିଲା। ଅର୍ଥାତ୍ ଅପରେସନ ଯେତେବେଳେ ଷ୍ଟାର୍ଟ ହେଲା, କାହା ପାଇଁ ଷ୍ଟାର୍ଟ ହେଲା, ଏହାକୁ ଟାର୍ଗେଟ କରି ମୋସାଦର ଯୋଉ ଅପରେସନ ଥିଲା, ତାର ଯୋଉ ରିପୋର୍ଟ ଆସିଛି, ଇଏ ହଉଛି ରିପୋର୍ଟ ପରର କାର୍ଯ୍ୟାନୁଷ୍ଠାନ। ନଚେତ ବାଛି ବାଛି 150ଟା ବଙ୍କରକୁ ଟାର୍ଗେଟ କରାଯାଇ ନଥାନ୍ତା। ତେଣୁ 150ଟା ବଙ୍କରକୁ ଆଜି ଟାର୍ଗେଟ କରାଯାଇଛି ମାନେ, ଗତକାଲି ରାତିରେ ଟାର୍ଗେଟ କରାଯାଇଛି ମାନେ, ୟା ପଛରେ କିଛି କାରଣ ରହିଛି। ଅର୍ଥାତ୍ ଇସ୍ରାଏଲ ସେନା ପାଖରେ କିଛି ସ୍ୱତନ୍ତ୍ର ଭାବରେ ସୂଚନା ରହିଛି ଯେ ଏଇ ସ୍ଥାନରେ ହମାସର ଆତଙ୍କୀ ଅଛନ୍ତି, ଏଇ ସ୍ଥାନରେ ଏତିକି ଅସ୍ତ୍ରଶସ୍ତ୍ର ରହିଛି, ଏଇ ସ୍ଥାନରେ ପରବର୍ତ୍ତୀ ଯୁଦ୍ଧ ପାଇଁ ବା ପରବର୍ତ୍ତୀ ଅପରେସନ ପାଇଁ ହମାସ ଯୋଜନା କରୁଛି। ଅର୍ଥାତ୍ ଆଗାମୀ ଅପରେସନ କରିବା ପୂର୍ବରୁ ସେ ତାର ଅଣ୍ଟା ଭାଙ୍ଗିବାର ଯୋଜନା କରୁଛି।
ଆଚ୍ଛା ଅଶ୍ୱିନୀ, ଏମିତି ବି ତ ହୋଇଥାଇପାରେ, ଯାହା ପୂର୍ବରୁ ହମାସ ଆତଙ୍କବାଦୀ ମାନେ ଦାବି କରିଥିଲେ ଯେ ଇସ୍ରାଏଲ ସେନାର ଆଇଡିଏଫ ଯୋଉ ଟିମ୍ଟି ଅଛି, ତାର ଟାର୍ଗେଟରେ ଯେତେବେଳେ ବ୍ଲାଷ୍ଟ ହେଉଥିଲା, 50 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିଲା, ଦାବି ଯାହା ହମାସ ତରଫରୁ କରାଯାଇଛି। ତ ସେ ବଙ୍କର ଭିତରେ ପଣବନ୍ଦୀ ବି ଥାଇପାରନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, ବଙ୍କର ଗୁଡିକ ମାଟି ତଳେ ପ୍ରାୟ 50ରୁ 80 ମିଟର ତଳେ ରହିଛି ଏବଂ ସେମାନେ ବଙ୍କର ଗୁଡିକ ସେଇଠି କରିଛନ୍ତି ଯୋଉଠି ମାଟି ଉପରେ ସୁଦୃଢ କୋଠା ରହିଛି, ଉପରେ ଡାକ୍ତରଖାନା ରହିଛି। ଆଜିର ସୂଚନା ରହୁଛି, ଉପରେ ଯେଉଁଠୁ ଡାକ୍ତରଖାନା ରହିଛି ତା ତଳେ ରହିଛି ବଡ ବଡ ସୁଡଙ୍ଗ, ଆଉ ସୁଡଙ୍ଗର ଲମ୍ବ ପ୍ରାୟ 50ରୁ 100 କିଲୋମିଟର। ଅର୍ଥାତ୍ ସେମାନେ ସୁରକ୍ଷିତ ଭାବରେ ଗୋଟେ ସହରରୁ ପାର ହୋଇ ଆଉ ଗୋଟେ ସହରକୁ ଯେପରି ଯାଇପାରିବେ, କାରଣ ଗାଜା ହଉଛି ଗୋଟେ ଛୋଟ ଅଞ୍ଚଳ। ଅର୍ଥାତ୍ ଗୋଟେ ଅଞ୍ଚଳରେ ଆଟାକ୍ କଲେ ଯେପରି ଆଉ ଗୋଟେ ଅଞ୍ଚଳରେ ସୁଡଙ୍ଗରେ ବାହାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଦର୍ଶକଙ୍କୁ ଯୋଉ ଭିଜୁଆଲ ଦେଖାଉଛେ, ସେ ଭିଜୁଆଲରେ ରହିଛି ସେଇ ସୁଡଙ୍ଗ, ଆପଣ ଦେଖିପାରୁଥିବେ, ତା ଭିତରେ ଜଣେ ସ୍ପଷ୍ଟ ଭାବରେ ଠିଆ ହୋଇ ଚାଲି ପାରୁଛି। ଅର୍ଥାତ୍ ଅତି କମରେ 5ରୁ 7 ଫୁଟ ଉଚ୍ଚର ସେ ସୁଡଙ୍ଗ ସବୁ ରହିଛି, ତା ଭିତରେ ଅପରେସନ କରିବା ପାଇଁ। କିନ୍ତୁ
ଯାହାକି ମାଟି ତଳେ ରହିଛି 50ରୁ 80 ମିଟର ତଳେ ଏବଂ ତା ଭିତରେ ଆପଣ ରହିପାରିବେ, ଲୋକାୟତ ନିଜକୁ କରିପାରିବେ, ନିଜେ ସୁରକ୍ଷିତ।
ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା ଯେ ପଣବନ୍ଦୀ ମାନଙ୍କୁ କେଉଁଠି ଲୁଚେଇଛନ୍ତି, ପଣବନ୍ଦୀ ମାନଙ୍କୁ ସବୁଠୁ ଶେଷ ସମୟରେ ସେମାନେ ବଙ୍କରକୁ ସ୍ଥାନାନ୍ତର କରିବେ। କିନ୍ତୁ ପଣବନ୍ଦୀ ମାନଙ୍କୁ ଗାଜାର ସେମାନଙ୍କ ଅକ୍ତିଆରରେ ଥିବା ସେମାନଙ୍କର ଯୋଉ ସ୍ଥାନରେ ସୈନ୍ୟମାନେ ରହିଛନ୍ତି, ଲଢୁଆ ଆତଙ୍କୀ ରହିଛନ୍ତି, ସେମାନେ ସେଇମାନଙ୍କୁ ରଖୁଛନ୍ତି। ଅର୍ଥାତ୍ ବସତି ଅଞ୍ଚଳରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ରଖିଥିବା ସୂଚନା ମିଳୁଛି। ଆମେ ଦେଖିଥିଲେ ଯେ ଜଷ୍ଟ ସପ୍ତାହ ତଳେ ରିପୋର୍ଟ ଆସିଥିଲା ଯେ ଇସ୍ରାଏଲ ସେନା ଆକ୍ରମଣ କଲା ଏବଂ ସେମାନଙ୍କର ଅନେକ ହମାସ ଆତଙ୍କୀକୁ ସଫା କରି ପଣବନ୍ଦୀଙ୍କୁ ମୁକ୍ତ କରିଥିଲେ। ଏସବୁ ଗୋଟେ କୋଠାରେ ଥିଲେ ସେମାନେ, କୌଣସି ମୁହୂର୍ତ୍ତରେ ସୂଚନା ପାଇଲେ। ଯେତେବେଳେ ସୂଚନା ପାଇଛନ୍ତି, ସେତେବେଳେ ଅପରେସନ ସିକ୍ରେଟଲି ଆରମ୍ଭ ହେଇଥିଲା ଏବଂ ତାପରେ ପରେ
କିନ୍ତୁ ଗତ ରାତିରୁ ଅଶ୍ୱିନୀ, ଯେମିତି ଭାବରେ ଅଧିକ ମାତ୍ରାରେ ଜୋରଦାର କରାଯାଇଛି ଅପରେସନକୁ, ଗ୍ରାଉଣ୍ଡ ଅପରେସନକୁ ଆହୁରି ଅଧିକ କରାଯାଇଛି, ଏଇଥିପାଇଁ କରାଯାଇଛି କି ସେଇ ବଙ୍କର ଭିତରକୁ ସେମାନେ କିପରି ଭେଦ କରିକି ପଶିବେ, ସ୍ପଞ୍ଜ ବୋମା ପକାଇବେ ଏବଂ ନିପାତ କରିବେ ଆତଙ୍କୀମାନଙ୍କୁ, ଯେଉଁ ବଙ୍କର ପୁରା ହାଇଲି ସିକ୍ୟୁର ଅଛି, ଆମେ ଦୃଶ୍ୟ ଯାହା ଦେଖୁଛେ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ। ସେପଟେ ବଡ଼ ଅପଡେଟ୍ ଆସୁଛି, ଗାଜା ଏବଂ ପାଲେଷ୍ଟାଇନରେ 8800 ମୃତ। ଉତ୍ତର ଗାଜା ପଟ୍ଟିରେ ଇସ୍ରାଏଲର ଆକ୍ରମଣ, ହମାସର 150ଟି ଅଣ୍ଡରଗ୍ରାଉଣ୍ଡ ଶିବିର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗାଜା ସହରର ପଶ୍ଚିମାଞ୍ଚଳରେ ଇସ୍ରାଏଲ ସେନାର ଆକ୍ରମଣର ଖବର। ଆକ୍ରମଣରେ ଶତାଧିକ ଲୋକଙ୍କର ମୃତ୍ୟୁ। ଗାଜାରେ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 7436କୁ ବୃଦ୍ଧି ପାଇଛି। ଇସ୍ରାଏଲି ସେନାର ଘନ ଘନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତିର ଖବର ସାମ୍ନାକୁ ଆସିଛି। କେବଳ ଗାଜା ଏବଂ ପାଲେଷ୍ଟାଇନରେ ଏଯାଏ 8800ଙ୍କର ମୃତ୍ୟୁ ହୋଇସାରିଲାଣି। ଯେମିତି ଭାବରେ ଆକ୍ରମଣ ଅଧିକ ମାତ୍ରାରେ ହେଉଛି ଏବଂ ସେଇ ଆକ୍ରମଣକୁ ନଜର ରଖି ଟାର୍ଗେଟ କରାଯାଉଛି, ଯେଉଁ ସବୁ ଅଣ୍ଡରଗ୍ରାଉଣ୍ଡ ଶିବିର ଅଛି ତା ଉପରେ ଟାର୍ଗେଟ କରାଯାଉଛି। ହମାସର 150ଟି ଅଣ୍ଡରଗ୍ରାଉଣ୍ଡ ଶିବିର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।